ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସ ପୋଡ଼ି ଘଟଣାର ପର୍ଦ୍ଦାଫାଶ ହୋଇଛି। ଟ୍ରେନ୍ରେ ନିଆଁ ଲଗାଇବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଶୋକ ପ୍ରଧାନଙ୍କୁ ଗିରଫ କରିଛି ଆରପିଏଫ୍। ଅଶୋକର ଘର ପୁରୀ ବ୍ରହ୍ମଗିରିର ଭବାସାହିରେ। ନିଶାସକ୍ତ ଅବସ୍ଥାରେ ଗାମୁଛାରେ ନିଆଁ ଲଗାଇ ଟ୍ରେନ୍ରେ ଫୋପାଡ଼ିଥିଲା ଅଶୋକ। ଗତ 22 ତାରିଖରେ ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। ପୁରୀ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ସଫେଇ ପାଇଁ ଛିଡ଼ା ହୋଇଥିବା ବେଳେ ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। 3ଟି ସ୍ଲିପର କୋଚ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଯେଭଳି ଭାବରେ ପୁରୀ ଷ୍ଟେସନ ତପସ୍ୱିନୀ ଏକ୍ସପ୍ରେସ ପୋଡ଼ି ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଆରପିଏଫ୍ ଯେଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଅଶୋକ ପ୍ରଧାନଙ୍କୁ ଗିରଫ କରିଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେମିତି ସୁରାଗ ମିଳିଥିଲା ଆରପିଏଫ୍କୁ ଏବଂ ଅଭିଯୁକ୍ତ ଠାରୁ କିଛି ତଥ୍ୟ ମିଳିପାରିଛି କି?
ଏବଂ ଯଦି ଆମେ ଯାହା ଜିଆରପି ଏବଂ ଆରପିଏଫ ର ଯାହା ସୂଚନା ନଉଥିଲୁ, ଆରପିଏଫ ଏବଂ ଜିଆରପି ର ସ୍ପେଶାଲ ସ୍କ୍ୱାଡ ଏ ନେଇ 22 ତାରିଖରୁ ବିଭିନ୍ନ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ ପରେ ଅଶୋକ ପ୍ରଧାନ ଯିଏକି 6 ନମ୍ବର ପ୍ଲାଟଫର୍ମରେ ଯେତେବେଳେ ଟ୍ରେନ ତପସ୍ୱିନୀ ଏକ୍ସପ୍ରେସ ଠିଆ ହେଇଥିଲା, ସମୁଦାୟ 12ଟା 44 ମିନିଟରେ ସେ 4 ନମ୍ବର ବଗିରେ ପ୍ରବେଶ କରିଥିଲେ ଏବଂ 4 ନମ୍ବର ପ୍ରବେଶ କରି ସେଠି ତା ଭିତରେ ସେ ଗଞ୍ଜେଇ ଖାଇଥିଲେ ଏବଂ ଖାଇବା ପରେ ସେଇ ଯୋଉ ଗଞ୍ଜେଇ ଖାଇବାର ସେ ଯୋଉ ନିଆଁ ଥିଲା, ସେ ନିଆଁ ଟୁକୁଡ଼ାକୁ ସେ ଥୋଇ ଦେଇଥିଲେ ସିଟ୍ ଉପରେ ଏବଂ ତାହା ଯେତେବେଳେ ଜଳିବା ଆରମ୍ଭ କଲା, ସେ ତା ଦେହରୁ ବାହାରିକି 2 ନମ୍ବର 3 ନମ୍ବର ପ୍ଲାଟଫର୍ମ ପଟେ ଆସିକିରି ଚାଲିକି ଯାଉଥିଲେ ଏବଂ ପଛରେ ଯେତେ ନିଆଁ ଯାଉଥିଲା ତାକୁ ଦେଖିକି ଚାହୁଁଥିଲେ, ଯାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ରହିଛି। ଏବଂ ସେ ନେଇ ସେମାନେ ସେବେଠାରୁ ତାକୁ ଅନୁଧ୍ୟାନ କରିଥିଲେ ଏବଂ ଯାହା ଅଶୋକ ପ୍ରଧାନର ବାୟୋଡାଟା କହୁଛି କି ସିଏ ଅନେକ ସମୟରେ ଏଇ ଷ୍ଟେସନ ଯେତେବେଳେ ଟ୍ରେନ ଲାଗେ ତା ଭିତରେ ପହଞ୍ଚି ସେ ଟ୍ରେନ ଭିତରେ କିଏ ବ୍ୟାଗ ଛାଡ଼ିଥିବ, କଣ ଛାଡ଼ିଥିବ, ତାକୁ ଗୋଟିଆ ଗୋଟି କରିବେ ଏବଂ ତା ନାଁରେ ଅନେକ ଚୋରି ମାମଲା ମଧ୍ୟ ରହିଛି। ତେଣୁ ପୋଲିସ ଏହାକୁ ନେଇକି ତାକୁ ଅନୁଧ୍ୟାନ କରିଥିଲା ଏବଂ ଏ ନେଇ ମଧ୍ୟ ତାକୁ 2 ଦିନ ତଳେ ତାକୁ ଧରା ହେଇଥିଲା ଏବଂ ଆଜି ତାର ଏକ ମକଡ୍ରିଲ କରାଯାଇଥିଲା। ସେ କିଭଳି ଭାବରେ ଯାଇକି ଷ୍ଟେସନ ଭିତରେ ନିଆଁ ଲଗେଇଲା ଏବଂ ଆସିଲା, ତାର ସମସ୍ତ ବିବରଣୀ ସେ ପୋଲିସ ଆଗରେ ବୟାନକୁ ମାନିଥିଲା ଏବଂ ସେ ନିଜେ କହିଥିଲା ମୁଁ ନିଆଁ ଲଗେଇକି ଏଇପଟେ ଆସିଥିଲି ଏବଂ ଏମିତି ଯାଇଥିଲି। ତେଣୁ ପୋଲିସ ସ୍ପଷ୍ଟ ହେଇସାରିଲା କି ଏଇ ଅଶୋକ ପ୍ରଧାନ ହିଁ ଟ୍ରେନରେ ନିଆଁ ଲଗେଇଛନ୍ତି। ଯେହେତୁ ସେଇଦିନ ଟ୍ରେନରେ ଖାଲି ଗୋଟିଏ ନୁହେଁ, S4, S5 ଏବଂ S3 ତିନୋଟି ବଗିରେ ନିଆଁ ଲାଗିଥିଲା। S3ରେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ S4ଟି ସମ୍ପୂର୍ଣ୍ଣ।
ଅର୍ଥାତ୍ କହିପାରିବେ କି ଅକ୍ଷୟ, ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଅଶୋକ ଯେଭଳି ଭାବରେ ଏଭଳି କାଣ୍ଡ ଘଟାଇଥିଲା ଏବଂ ଯେଉଁଥିରେ ଦେଖିବା କି ଅନେକ କିଛି କ୍ଷୟକ୍ଷତି ହୋଇଥିଲା, 3ଟି ସ୍ଲିପର କୋଚ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ବିହାରରେ ତାପ୍ତି ଗଙ୍ଗା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ରେଲୱେ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଛି 13ଟି ବଗି। ଦୁର୍ଘଟଣାରେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। କେହି ମୃତ୍ୟୁ ହୋଇଥିବା ନେଇ ସୂଚନା ନାହିଁ। ଛପରାର ଗୌତମ ଆସ୍ଥାନ ଷ୍ଟେସନ ନିକଟରେ ଛପରାରୁ ସୁରତ ଯାଉଥିବା ଏହି ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଯାଇଥିଲା। ରେଲୱେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସକାଳ ପ୍ରାୟ 8ଟା ସମୟରେ ଏହି ଅଘଟଣ ଘଟିଛି। ଗୌତମ ଷ୍ଟେସନ ନିକଟରେ ଟ୍ରେନ୍ ଲାଇନ୍ ଭାଙ୍ଗିଯାଇଥିବା ଦେଖି ଟ୍ରେନ୍ ଚାଳକ ଜରୁରୀକାଳୀନ ବ୍ରେକ୍ ଲଗାଇଥିଲେ। ଫଳରେ 10ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଥିଲା।